ଜୟ ଜଗନ୍ନାଥ ଭାଇ, ଇଏ ହେଉଛି ମୋର ମିନି ବ୍ଲଗ୍ର ଡେ 2। ଆଉ ମୁଁ ସକାଳୁ ସକାଳୁ ଉଠିଗଲି। ବର୍ତ୍ତମାନ ଏବେ ବାଜିଲାଣି 8ଟା। ଆଉ ପଡ଼ିଶାର ବାପାର ଏଡ଼େ ବଡ଼ ଅଡ଼ା ପାଟି ଯେ ଗୁହାଳି କଲା ପରେ ମୋତେ ଭାଇ ନିଦ ଭାଙ୍ଗିଲା। ଆଉ ମୁଁ ଜାଣିଲି ଯେ ପାଣି ଆସିଲାଣି ହେରି। ଆଉ ପାଣି ଆସିଲା ପରେ ମୁଁ ବୋତଲ ବୋତଲ ସବୁ ଧରି ପଳେଇ ଆସିଲି ଆଉ ବୋତଲ ବୋତଲ ସବୁ ଭରି କରିଦେଲି। ଯେହେତୁ ଭାଇ ଘରେ ପାଣି ଥିଲା ଆଗରୁ ହିଁ, ତ ସେଥିପାଇଁ ବୋତଲ ହିଁ ମୁଁ ଭରି କରିଦେଲି। ଆଉ ପାଣି ଧରିଲା ପରେ ଭାଇ ମୁଁ ଚାଲି ଭାଇ କିଚେନ୍ ରୁମ୍କୁ। ଆଉ କିଚେନ୍ ରୁମ୍ରେ ଦେଖିଲା ପରେ ଭାଇ ବହୁତ ଗନ୍ଧିଆ ହେଇ ପଡ଼ିଥିଲା। ଆଉ ଯୋଉଠୁ ସାମାନ ଭାଇ ସେଠି ପୁରା ରଖିଦେଲି। ଆଉ ରଖିଲା ପରେ ଭାଇ ଆଜି କିଛି ଅଲଗା ଫିଲିଙ୍ଗ ଆସୁଛି। ଆଉ ରାତିରେ କିଛି ରହିଯାଇଥିଲା, ତ ଫ୍ରିଜରେ ମୁଁ ରଖିଦେଲି। ଫ୍ରିଜରେ ରଖି ମୁଁ ଚାଲି ଭାଇ ଉପର ଘରକୁ। ଉପର ଘରେ ଦେଖିଲି ଭାଇ ପୁରା ଭାଇ ଅଳିଆ ଅଳିଆ ସେମିତି ହିଁ ପଡ଼ିଛି। ତାପରେ ସଫା କଲି, ଝାଡ଼ୁ ମାରିଲି ଆଉ ପୁଣି ଆସିଗଲି ଭାଇ ଗାଧୋଇବାକୁ। ଆଉ ଗାଧେଇକି ଆସିଲା ପରେ ଏଠି ବୋଉ ପଳେଇ ଆସିଲା। ଆଉ ଭାଇ ରକ୍ଷା ପାଇଲି। ମୁଁ ଚାଲିଲି ଭାଇ ମେଡ଼ିସିନ ଆଣିବା ପାଇଁ। ଆଉ ଯେହେତୁ ଭାଇ ମୋତେ ହେଇଛି ଭାଇ ଥଣ୍ଡା, ଜ୍ୱର, ଖାସ, ଆଉ ଏଇଠୁ ମୁଁ ମେଡ଼ିସିନ ଧରିଲି ଆଉ ମୁଁ ଚାଲିଲି। ଇଏ ହେଉଛି ଭାଇ ଆମ ଗାଁର ହରି, ଯିଏ ଭାଇ ବହୁତ କଷ୍ଟ କରୁଛି, ବହୁତ କାମ କରୁଛି, ଯେଉଁଟା ଆମେ କରୁନୁ। ଆସିଲା ଭିତରେ ଭାଇ ବୋଉ ଏଠି ଡାଲମା ବସେଇ ଦେଇଥିଲା। ମସଲା ଟିକେ ପକେଇଦେଲି। ଆଉ ଥରେ ବୋଉ ବାଢ଼ିଦେଲା। ବାଢ଼ିଦେଲା ପରେ ବୋଉର ଦେହ ଟିକେ ସହିଲାନି, ଖାଲିରେ ଖାଇବି ବୋଲି ଟିକେ ମୋ ପାଇଁ ସାଲାଡ଼ କରିଦେଲା। ଖାଇସାରିଲା ପରେ ମେଡ଼ିସିନ ଟିକେ ଖାଇ ରେଷ୍ଟ କରିଦେଲି। ଆଉ ମୁଁ ବାହାରିଲି ଜିମ୍କୁ। ଜିମ୍ ତ ଯିବା ଟୋଟାଲି ଇଚ୍ଛା ନଥିଲା, ହେଲେ ପଳେଇଲି। ଆଉ ସାର୍ଟ ଫାର୍ଟ କାଢ଼ିଦେଲି, ମାରିଦେଲି। ଆଜି ଥିଲା ବାଇସେପ୍ ଡେ, ଟିକେ ମାରିଦେଲି। ଆଉ ଥଣ୍ଡା ହେଇଛି ବୋଲି ସୁଟା ଟିକେ ପକେଇଦେଲି ଆଉ ରହିଲି। ଫଲୋ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ରହିଲି, ନେକ୍ସଟ ବ୍ଲଗ୍ରେ ମିଶିବା।